ବର୍ଷାଙ୍କ ପାଇଁ ଟଣା ହୋଇଯାଇଛି ସମ୍ପର୍କର ଲକ୍ଷ୍ମଣରେଖା। ଯେଉଁ ରେଖାକୁ ଡେଇଁ ନା ବର୍ଷା ଆଗକୁ ଯାଇପାରୁଛନ୍ତି, ନା ଶେଷ ଥର ପାଇଁ ଶ୍ୱଶୁର ରୂପୀ ଭଗବାନଙ୍କ ମୁହଁ ଟିକେ ଦେଖିପାରିଲେ। ଉଠୁଛି ପାଦ, କିନ୍ତୁ ଆଗକୁ ବଢ଼େଇବାକୁ ସାହସ ପାଉନି। ମନ ତ ହେଉଥିଲା ସବୁ ଲକ୍ଷ୍ମଣରେଖା, ସବୁ ନୀତି ନିୟମ ଆଉ ସବୁ ଆଇନ କାନୁନକୁ ଭାଙ୍ଗି ଶଶୁରଙ୍କ ଶେଷ ଦର୍ଶନ କରିବାକୁ ଯିବାକୁ, ହେଲେ ସେସବୁ କରିପାରିଲେନି ବର୍ଷା। ଅନୁଭବଙ୍କ ସହ ନିଜର ପାରିବାରିକ ବିବାଦ ଚାଲିଥିବା ପୂର୍ବରୁ ଆଉ ପରେ ପ୍ରତ୍ୟେକ ମିନିଟରେ ଶଶୁରଙ୍କ କଥା ବୁଝୁଥିଲେ ବର୍ଷା। କାରଣ ଶ୍ୱଶୁର ସବୁବେଳେ ବର୍ଷାଙ୍କୁ ବୋହୂ ନୁହଁ, ଝିଅ ଭଳି ଭଲ ପାଉଥିଲେ ଆଉ ଘରର ଲକ୍ଷ୍ମୀ ଭାବି ଅନେକ ଆଦର ଯତ୍ନ କରୁଥିଲେ। ଆଉ ଯେବେଠୁ ବର୍ଷା ଅନୁଭବଙ୍କ ଘର ଛାଡ଼ି ବାହାରେ ରହିଲେ, ପ୍ରତ୍ୟେକ ଦିନ ପ୍ରତ୍ୟେକ ରାତି ବର୍ଷାଙ୍କୁ ହିଁ ଝୁରନ୍ତି ଅନୁଭବଙ୍କ ବାପା ଅଭୟ ମହାନ୍ତି। ସେବେଠାରୁ ହିଁ ଶ୍ୱଶୁରଙ୍କ ଅବସ୍ଥା ଅଧିକ ଖରାପ ହେବାକୁ ଲାଗିଲା। ଆଇନର ବାଟ ନେଇ ବର୍ଷା ଅନେକ ଚେଷ୍ଟା କରିଥିଲେ ଅନୁଭବଙ୍କ ସହ ରହିବା ପାଇଁ, ନିଜ ଶାଶୁ ଶ୍ୱଶୁରଙ୍କ ସହ ସମୟ ବିତାଇବା ପାଇଁ, ହେଲେ ଶେଷରେ ହାରି ଯାଇଛନ୍ତି ବର୍ଷା। ହେଲେ ମନ ଏବେ ବି ମାନୁନି। ବୋହୂ ହୋଇ ଶ୍ୱଶୁରଙ୍କ ଶେଷ ରୀତିନୀତି କରିବା ପାଇଁ ଇଚ୍ଛା, ହେଲେ ସେ ଇଚ୍ଛାରେ ଏବେ ବାନ୍ଧି ହୋଇ ପଡ଼ିଛି କେଉଁ ଏକ ଅଦୃଶ୍ୟ ଲକ୍ଷ୍ମଣରେଖା। କାଲି ଯେତେବେଳେ ବର୍ଷା ଶ୍ୱଶୁରଙ୍କ ମୃତ୍ୟୁ ଖବର ପାଇଲେ, ଅନେକ କାନ୍ଦିଲେ, ହେଲେ ବୁଝାଇବା ପାଇଁ ନା ପାଖରେ ଥିଲେ ସ୍ୱାମୀ, ନା ଶାଶୁ, ନା ପରିବାର ଲୋକେ। ମଥାରେ ଓଢ଼ଣା ଦେଇ ଯେଉଁ ଘରେ ସେ ଲକ୍ଷ୍ମୀ ହୋଇ ଯାଇଥିଲେ, ସେ ଘର ଆଜି ମୁରବୀ ଶୂନ୍ୟ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।